ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଭଲରେ ଅଛି, ହେଲେ ବି ଟିକେ କଷ୍ଟ। ଆଜି ସକାଳୁ ସକାଳୁ ବହୁତ କଷ୍ଟ, କାହିଁକି ନା ତ ଏବେ କହିପାରିବିନି, କାହିଁକି ନା ମୁଁ ଏବେ ଘରେ ପୂଜା ସାରିଦେଲି। କେତେ ବହୁତ ଲେଟ୍ ହେଇଗଲାନି। ମୁଁ ସବୁ କାମ ସାରିଦେଇ ଆପଣମାନଙ୍କୁ କହିବି କାହିଁକି ସକାଳୁ ଆମର କଷ୍ଟ ଆରମ୍ଭ ହେଇଯାଇଥିଲା। ମୁଁ ଏବେ ଘରେ ପୂଜା ସାରିଲେ ମୁଁ ଯାଉଛି ବାହାରେ ଟିକେ ପୂଜା କରିଦେବି। ଆଜି ତ ମଙ୍ଗଳବାର, ଯାଉ ଟିକେ ବାହାରେ ପୂଜା କରିଦେବି। ମୁଁ କହିଲି ଆଉ ଘରେ ସରିଗଲା ପୂଜା ନା, ତାପରେ ମୁଁ କହିଲି ଟିକେ ବସି ପଡ଼େ ଆଉ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ। ଆଉ ଭଲ ଲାଗୁନଥିଲା, ସେଥିପାଇଁ ମୁଁ କହିଲି ଟିକେ କଥା ହେଇଯାଏ। କଥା ହେଇକି ଯାଇକି ପୂଜା କରିଦେଇକି ବାହାରେ ଆସିବି। କିନ୍ତୁ ଆଜି ବି ତ ବହୁତ ଲେଟ୍ ହେଇଗଲାନି। କ'ଣ ପାଇଁ ଲେଟ୍ ହେଲା, ମୁଁ ପୂଜା ସାରେ ଆପଣମାନଙ୍କୁ ମୁଁ କହିଦେବି। ଏ ମୋ ଧନ ଅଛି ଆଜି, ମୋ ବାବାଟା ଅଛି ନା। ଗୁଡ଼୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ ମୁଁ ଯାଏ ଟିକେ, ଚାଲନ୍ତୁ ଟିକେ ଗୋବରରେ ଲିପି ଦେଇକି ଆସିବା। ମୁଁ ଲିପି ନାହିଁ ବି, ବାହାରେ ଲିପିକି ପୂଜା କରନ୍ତି। କିଏ କେମିତି କରନ୍ତି ମୁଁ ତ ଜାଣିନି, ମୋତେ ଯେମିତି ଆସିଛି ମୁଁ ସେମିତି କରୁଛି। ହଉ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ଯାଇକି ଆସିବା ଲିପି ଦେଇକି ବାହାରେ। ଆଜି ବର୍ଷା ଯେ ସକାଳୁ ବର୍ଷା, ବହୁତ ଜୋରେ ବର୍ଷା ହେଉଛି। ଚାଲନ୍ତୁ ଯିବା, ଗୋବର ନେଇକି ଆସିବା। ଝିପିରି ଝିପିରି ବର୍ଷା ପକାଉଛି। ଟିକେ ଗୋବର ନେଇକି ଆସିଲାଠୁ ଲିପି ଦେଇକି ପୂଜା ସାରିଦେବା। ଆଜି ସକାଳୁ ଯେଉଁ ବର୍ଷା, ପ୍ରବଳ ବର୍ଷା। ଏତେ ବର୍ଷା ହେଲା ମାନେ ଏବେ ଟିକେ ଛାଡ଼ି ଯାଇଥିଲା, ଫେର ଝିପିରି ଝିପିରି ବର୍ଷା ହେଉଛି। ମୁଁ ଗୋବର ନେଇକି ଯାଉଛି, ଚାଲନ୍ତୁ ଗୋବରରେ ଲିପିଦେବା, ଲିପି ଦେଇକି ପୂଜା କରିବା। ଗୋବର ହିଁ ତ ପବିତ୍ର ନା, ଗୋବର ବିନା ହିଁ କେଉଁଠି କିଛି ହେବ ନାହିଁ। ସେଥିପାଇଁ ମୁଁ ନେଇକି ଯାଉଛି, ଲିପିଦିଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଲିପିଦେଲି। ଲିପି ଦେଇକି ଚାଲନ୍ତୁ ଯିବା, ପୂଜା ସାରିଦେବା ଟିକେ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପୂଜା ସାରିଦେବା, ବର୍ଷା ବି ପକାଉଛି। ମୁଁ ଯାଉଛି ସେଠି ଲିପି ଦେଇକି ଆସିଲେ, ଯାଉଛି ପୂଜା କରିଦେଇକି ଆସେ। ପୂଜା କରିଦେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ମୁଁ ଯାଉଛି ପୂଜା କରିକି ଆସିବା। ଆଜି ମୋ ପୁଅ ଅଛି, ଦେଖନ୍ତୁ। କାହିଁକିନା ମୋ ପୁଅ ସକାଳୁ କେତେ ସୁନ୍ଦର ଖୁସି ହେଇକି ବାହାରିଥିଲା ସ୍କୁଲ ଯିବ ବୋଲି ନା। ମୋ ଧନଟା ବାହାରିଥିଲା, ଉଠିକି ବ୍ରସ୍ ଫ୍ରସ୍ କରି ସବୁ ସରେଇ ଦେଇଥିଲା। ତାପରେ ବର୍ଷା ତ ହେଉଥିଲା, 2 ଦିନ ବର୍ଷା ବନ୍ଦ ହେଇଯାଇଥିଲା। ଆଜି ସକାଳୁ ତ ପୁରା ନାଦୁଛି ବର୍ଷା, ମାନେ ବାହାରକୁ ବାହାରି ପାରିବେନି ସେମିତି ବର୍ଷା ହେଉଛି। ତାପରେ ହେଲେ ବି ବାହାରିଥିଲା ମୋ ପୁଅ ସ୍କୁଲ ଯିବା ପାଇଁ। କେତେ ଖୁସିରେ ମୋ ବାବାଟା ବାହାରିଥିଲା ଯିବ ବୋଲି ସ୍କୁଲ। ତାପରେ ଆମର ଆଜି ହିଁ କତ ଭଲ ନାହିଁ ବୋଧେ, କତ ବେଳା ଖରାପ। କତ ଆମର କଷ୍ଟରୁ ହିଁ ସକାଳ ଆଜି ଆରମ୍ଭ ହେଲା, ଜାଣିଥାନ୍ତୁ। ଏମିତି ହିଁ କାହାକୁ ନ ଦିଅନ୍ତୁ ଭଗବାନ। କତ ସମସ୍ତେ ସକାଳୁ, ସମସ୍ତେ ସବୁବେଳେ ସବୁଦିନ ସକାଳୁ ଭଲରେ କତ ତାଙ୍କ ଦିନଟା ଯାଉ, କିନ୍ତୁ ଆମ ଭଳିଆ ନ ଯାଉ ଆଜି। କାହିଁକିନା ସକାଳୁ ହିଁ ଆମର କଷ୍ଟରେ ଦିନଟା ହିଁ ଆରମ୍ଭ ହେଇଛି। କାହିଁକି ନା ମୋ ପୁଅ କେତେ ସୁନ୍ଦର ବାହାରିଥିଲା ଉଠିକି ବ୍ରସ୍ ଫ୍ରସ୍ କରିକି ସ୍କୁଲ ଯିବ ବୋଲି। ମୁଁ ଆଉ ମେସେଜ୍ ଦେଖିନି। ସେ ତ ହେଲେ ବି ବାହାରିଥିବ, ବର୍ଷା ହଉ ଯାହା ହଉ, ତା ଦେହ ଖରାପ ହେଲେ ବି ସେ ସ୍କୁଲ ଯିବ, କିଛି କହିବନି ମାମା ମୁଁ ଯିବିନି ସେ। କିନ୍ତୁ ତା ହାତଟା, ଏଇ ହାତଟା ଏତେ ପେନ୍ ହେଲା ଯେ ଆଜି ଏବେ ବି ହେଉଥିଲା, ଟିକେ କମିଯାଇଛି। ଏ କ'ଣ ତ ଏତେ ପେନ୍ ହେଲା ଯେ ମାନେ ସକାଳୁ ମୋ ବାବାଟା କେତେ କାନ୍ଦିଲାନି ନା ବାବା, କେତେ କାନ୍ଦିଲାନି ଆମର, କେତେ ସକାଳୁ ଗଲାନି କାନ୍ଦ ତ। କାହିଁକି ନା ପିଲାର ଏମିତି ହେଲେ ତ କେହି ସହିପାରିବେନି ନା, କେହି ବି ସମ୍ଭାଳି ପାରିବେନି। ଆମର ତ ବଡ଼ମାନଙ୍କର ହିଁ ଦେହ ଖରାପ ହେଲେ ଆମେ ସମ୍ଭାଳି ପାରୁନାହାନ୍ତି କି ସହିପାରୁନାହାନ୍ତି, ଇଏ ତ ଛୋଟ ଛୁଆ। ହଠାତ୍ କାହିଁକି ତାର ଏତେ ପେନ୍ ହେଲା? ଥରେ ହେଇଥିଲା, ଡକ୍ଟରଙ୍କୁ ଦେଖେଇଥିଲୁ, ତାପରେ ମେଡ଼ିସିନ ଦେଇଥିଲା। ତାପରେ ଆଜି ସକାଳୁ ଏତେ ଗୋଟିଏ ହାତ, ଏ କହୁଣୀ ପାଖରେ କେଉଁଠି ବାଜିନି କିଛି ନାହିଁ, ଏତେ ପେନ୍ ହେଲା। ହଠାତ୍ ରୁମ୍ ଭିତରକୁ ଯାଇଛି ଡ୍ରେସ୍ ପିନ୍ଧିବ, ଆସି କହୁଛି ମାମା ମୋ ହାତ ପେନ୍ ହେଉଛି। କେତେ ସକାଳୁ ଘଷା ଘଷି କରି ସୋରିଷ ତେଲ ଫୁଟେଇ ରସୁଣ ତାକୁ ଲଗେଇ ଗରମ ପାଣିର ସେକ ଦେଇ, କିନ୍ତୁ କମିଲାନି। କ'ଣ କେତେ ଇଏରେ କମିଲା। ତାପରେ ବଡ଼ ବାବାଟା କେତେ କଷ୍ଟ ପାଇଲା ସକାଳୁ ନା ବାବା? ଏ ହେଲା କଥା। କାହିଁକିନା ସକାଳୁ ସକାଳୁ ହିଁ ଆମର ଭଲ ନଥିଲା ବୋଧେ ଆଜି, ଆଉ ଭଗବାନ ବି ଚାହୁଁନଥିଲେ ବୋଧେ ଆଜି ଆମର ସକାଳଟା ଶୁଭ ହଉ ବୋଲି। ତାଙ୍କରି ପାଇଁ ତ ହିଁ ଦିନ ରାତି ଚାଲିଛି ନା, ସେ ଯଦି ନ ଚାହିଁବେ କିଛି ହେଇପାରିବନି।
ହଉ ସାଙ୍ଗମାନେ, ଏଇ ତ ହେଲା କଥା। ହଉ ଚାଲନ୍ତୁ ଟିକେ କ'ଣ ଖାଇଦେବୁ। ମୁଁ ବାବାକୁ ଖୁଏଇକି ମେଡ଼ିସିନ କରିଦେବି। ମୁଁ ଖାଇନି, ଯାଉଛି ଟିକେ କ'ଣ ଖାଇଦିଏ। ବାବାକୁ ଦେଇଦେଲି କାଠି ସେଉ। କହିଲା, ମାମା, ମୁଁ କାଠି ସେଉ ଟିକେ ଖାଇବି, ଆଉ ଦିଅ ଟିକେ। ମୁଁ ତାକୁ ଦେଇଦେଲି। ମୁଁ ଯାଉଛି ଟିକେ କ'ଣ ଆଣିକି ଖାଇଦିଏ। ଖାଇଲା ପରେ ହିଁ ରୋଷେଇ କରିବି। ଏଇଟା କାଲିର ଥିଲା, ରାତିର ଚାଉମିନ ବନା ହେଇଥିଲା। ଏଇଟା ଗରମ କରି ଖାଇଦେବା, କାହିଁକି ନଷ୍ଟ କରିବା? ପନିର ପଡ଼ିଛି ସେ, ମୁଁ ଯାଉଛି ଗରମ କରି ଖାଇଦେବି। ଚାଲ, ରେଡ଼ି ହେଇଗଲା, ଗରମ କରିଦେଲି। ଚାଲନ୍ତୁ ଖାଇଦେବା। ଖାଇଦେଇ ତାପରେ ରୋଷେଇ କରିବା।
बाहर तो क्या, इस ठंड में तालाब में जाने के लिए भी तैयार है।
ନା
ठीक है बीरबल, क्या तुम ऐसे आदमी को लेके आ सकते हो जो रात भर इस बर्फीले तालाब में रात गुजार सकते हैं?
गरम।
अगर ऐसा हो सकता है।
କାଲି କଷିକି ରାଗ ସାର କରିଦେଇଥିଲେ, ମୁଁ ଖାଇପାରିଲିନି, ଅଳ୍ପ ଖାଇଥିଲି, ରଖିଦେଇଥିଲି। ତାପରେ ଦେଖିବା ଆଜି କେତେ ରାଗ ଲାଗୁଛି।
वही ठंडा ही तो ठीक है। जहाँपनाह, इतने कम रकम के लिए कोई ना कोई तो जरूर मान ही जाएगा, कोई जरूरतमंद, समझा?
ଭଲ ତ ଲାଗୁଛି।
जहाँपनाह, अगर आपकी सहमत हो, तो क्या मैं उस व्यक्ति को बुलाऊं जिसके बारे में हम लोग सुबह
ମୋ ବାବା ଏଠି ଖାଇଦଉଛି ନା। ଖା ଖାଅ। ଚାଲନ୍ତୁ ଯିବା ଟିକେ ଦୋକାନ। ଆଳୁ ନାହିଁ, କ'ଣ କ'ଣ ନାହିଁ, ନେଇକି ଆସିବା ଟିକେ। ବର୍ଷା ତ ପକାଉଛି, ଟିକେ ଛତା ନେଇକି ଯିବା ଚାଲି ଚାଲି। ବର୍ଷା ଟୋପେ ଟୋପେ ପକାଉଥିଲା, ଏବେ ଛାଡ଼ି ଯାଇଛି। ହେଲେ ବି ମୁଁ ଛତା ନେଇକି ଯାଉଛି। ଯଦି କେତେବେଳେ ବାଇଚାନ୍ସ ବର୍ଷା ହେଇଗଲା, କହିହେବନି ନା। ମୁଁ ଆଜି ଟିକେ ମୁଁ କହିଲି ଟିକେ ଚାଲି ଚାଲି ଯିବା ଦେଖିବା, ସେଥିପାଇଁ ଚାଲି ଚାଲି ଯାଉଛି। ଆଉ ଛତା ପକେଇଦେଲି, ବର୍ଷା ହେଉନି, ଛାଡ଼ି ଯାଇଛି। ହଁ, ଚାଲ ଯିବା। କେତେ ବାଟ ପାଖରେ ଥିଲା ତାଙ୍କର ଦୋକାନଟା ବୋଲି ପଳେଇ ଆସିକି ନେଇଯାଉଥିଲି। ଏପଟ ରାସ୍ତାରେ ମୁଁ ଆଜି ଫାଷ୍ଟ ଟାଇମ୍ ଚାଲି ଚାଲି ଆସୁଛି ତାଙ୍କ ଦୋକାନ। ଆଉ ଦରକାର ପଡ଼ିବ ବୋଲି ଯଦି ତ ଯିବାକୁ ପଡ଼ିବ ନା, ବାଧ୍ୟ। ଚାଲ ଯିବା। ଏଗୁଡ଼ା ସବୁ ଭଡ଼ା ଲାଗିଯାଇଛି, କେଉଁ ବାଟେ ଯିବାକୁ ପଡ଼ୁଛି। ପାଣି, ଏ ପାଣିରେ କେମିତି ଯିବା ଆସିବା କରୁଛନ୍ତି ଲୋକମାନେ। ବର୍ଷା ପକେଇଲା। ମୁଁ ଆସିଗଲି ଏ ଦୋକାନକୁ ନେବା ପାଇଁ ସାମାନ। ଦେଉଛନ୍ତି, ଦେଇସାରନ୍ତୁ, ନେଇକି ଯାଉଛି। ବାବାରେ, କେତେ ପାଣି, ପାଣି, ସାଂଘାତିକ ପାଣିରେ ଲୋକମାନେ ଯିବା ଆସିବା କରୁଛନ୍ତି। କେତେ ପାଣି ଦେଖନ୍ତୁ, ରାସ୍ତାରେ ଯିବା ଆସିବା କରୁଛନ୍ତି, ଗାଡ଼ି ବୁଡ଼ି ଯାଉଛି। ଏତେ ପାଣି ଡେଇଁକି ମୁଁ ଯାଇଥିଲି ଦୋକାନ ଆଣିବା ପାଇଁ ସାମାନ। ଯାଉଛି ପାଣି, କେତେ ବର୍ଷା ହେଇଛି, ଡ୍ରେନରେ କେମିତି ପାଣି ଯାଉଛି ଦେଖନ୍ତୁ। ପ୍ରଭୁ ରକ୍ଷା, ପାଣି ଦେଖନ୍ତୁ। ଏତେ ଜୋରରେ ବର୍ଷା ହେଇଛି ସକାଳୁ ଯେ ଯାଉଛି ପାଣି। ଯାଇକି ଦୋକାନରୁ ଆସିଲା ବେଳକୁ ମୋ ପିଲାଟାର ଦେଖ, ଏତେ ସକାଳେ ଏତେ ବିନ୍ଧୁଥିଲା, ଏବେ ବି କେତେ କଷ୍ଟ ପାଉଛି ମୋ ପିଲାଟା। ମୋ ଧନର। ମୋ ବାବାଙ୍କୁ ଫୋନ୍ କରିଦିଏ, ହେଲା ଆସନ୍ତୁ ମୋ ବାପାଟା। ର ଦେଖିଲେ ନା ଆପଣମାନେ ନିଜେ ଦେଖନ୍ତୁ କେତେ କଷ୍ଟ ପାଉଛି ମୋ ଛୁଆଟା। ତାକୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ। ମୁଁ ଯାଉଛି ସାର୍ଙ୍କୁ ଫୋନ୍ କରେ, ଆସିଲାଠୁ ତାକୁ ନେଇକି। ହଠାତ୍ କ'ଣ ତା ହାତଟା ବିନ୍ଧୁଛି, ମାନେ ଏତେ ବଡ଼ ସକାଳୁ ବିନ୍ଧୁଛି, ସକାଳେ ବିନ୍ଧୁଛି, ଏବେ ବି ବିନ୍ଧୁଛି। ଟିକେ ଭଲ ଥିଲା। ଯାଇକି ମୁଁ କହିଲି, ବାବା ଟିକେ ମୁଁ ଯାଉଛି ଦୋକାନ, ଦୋକାନରୁ ଆସିଲେ ଆଉ ଖାଇବା ତୋତେ ଖୁଆଇଦେବି, ସେଇଠୁ ବିନ୍ଧୁଛି ଯେ ସମ୍ଭାଳି ପାରୁନି ବି। ଖାଲି ଏଇ ଗୋଟିଏ ହାତ ଏତେ ପେନ୍ ହେଉଛି, ମାନେ କେତେ କଷ୍ଟ ଦେବେ ପିଲାଟାକୁ ପ୍ରଭୁ, କେତେ ସେ କଷ୍ଟ ସହିବ। ହଉ, ମୁଁ ଫୋନ୍ କରେ ସାର୍ଙ୍କୁ। ଦେଖେଇ ଆଣିକି ଡକ୍ଟରଙ୍କୁ ଦେଖେଇକି ଦେଖନ୍ତୁ, ଫାଇନାଲି ସାଲାଇନ୍ ଲାଗିଲା ତାର। ଏତେ ଅସୁସ୍ଥ ହେଇଗଲା ଯେ। ବାବା ଶୋଇପଡ଼, ଭଲ ଲାଗୁଛି ଯଦି ଶୋଇପଡ଼, ହେଲା। ଛୋଟଟା ସରିକି ଏବେ ବଡ଼ ଲାଗିକି ରହିଛି। ସେ ଯାହା ବି ହେଲେ ତାର ଅସୁସ୍ଥ ହେଲେ ହିଁ ଏଇଭଳିଆ ଅବସ୍ଥା ହେବ। କ'ଣ କରିବେ ସାଙ୍ଗମାନେ, ଦେଖୁଛନ୍ତି ତ, ବହୁତ କଷ୍ଟ ପାଉଥିଲା ମୋ ପିଲାଟା। ହଉ ସରୁ, କେତେବେଳେ ସରୁ, ମୋ ପିଲା ସୁସ୍ଥ ହେଲେ ହିଁ ତାକୁ ନେଇକି ଯିବି। ହଉ ସାଙ୍ଗମାନେ, କ'ଣ କରିବେ, ଦେଖିଲେ ତ ଆପଣମାନେ କ'ଣ ହେଉଛି। ଆଜି ମେଡ଼ିକାଲରେ ରହି ମୋ ବାପାକୁ ଯାଇକି ସାର୍ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମୁଁ ଯେ ଅନେଇଛି, ଆସିକି ହେଲାନି 12ଟା ହେଲାଣି। ଦେଖିବା କେତେବେଳେ ଶୋଇକି ଉଠୁଛନ୍ତି। ମୁଁ ଶୋଇବି କେତେବେଳେ? ମା ଆଜି ଶୋଇପାରୁଛି କି ନାହିଁ? ବାବା ଶୋଇଛି। ମୋ ବାବାର କେତେ ଦେହ ଖରାପ ହେଉଛି। କାଲି କେମିତି ଜଲ୍ଦି ଭଲ ହେଇଗଲେ ନେଇକି ପଳେଇବୁ। ଡକ୍ଟର କହିଲେ ବୋଲି ରହିଲୁ, ନହେଲେ ରହିନଥାନ୍ତୁ, ପଳେଇଥାନ୍ତୁ। ମୋ ପୁଅ କାନ୍ଦୁଥିଲା, ନା ମାମା ରହିବନି, ପଳେଇବା ବୋଲି। ହେଲେ ମୁଁ କହିଲି, ନା ବାବା, ରହିବା, ତୁ ଆରାମସେ ଶୁଅ, ମୁଁ ନ ଶୋଇବି, ତୁ ଆରାମସେ ଶୁଅ, ମୁଁ ବସୁଛି ତ ତୁ ସେ ଏମିତି ଶୁଅ। ଆଉ ଏମିତି ଶୁଏ ଘରେ, ସେ ତାର ଏମିତି ଶୋଉଛି। ଆଉ କ'ଣ କରିବ ସାଙ୍ଗମାନେ? କଥା ଆଜି ରାତିରେ ହସ୍ପିଟାଲରେ ଅଛି, କାହିଁକିନା ରାତି 12ଟା ହେଇଗଲାଣି, ଶୋଇନାହିଁ। ଆଉ ମୁଁ ଯାଏ ଦେଖେ, ବସିକି ମୋବାଇଲ ଦେଖୁଛି, ସେ ଶୋଇଛନ୍ତି। ସାର୍ ଉଠିଲେ ଯାଇକି ମୁଁ ଶୋଇଲେ ଶୋଇବି, ନହେଲେ ଘରେ କାଲି ଗଲେ ଶୋଇବି। ଆଉ ସାଙ୍ଗମାନେ, ଆଜି ଆମ ମେଡ଼ିକାଲରେ ରହିଛୁ। ବାବା ଶୋଇପଡ଼ିଥିଲେ, ତା ଦେହ ଖରାପ ଯେ ଆଜି ସାଙ୍ଗେ ଖାଇବାକୁ ଦେଇକି ଦେଇଥିଲେ, ଖାଇନି। ଏବେ ଦେଇକି ଯାଉଛନ୍ତି ସେ ଖାଇବାକୁ, ମୁଁ ଖାଇନି, ଇଚ୍ଛା ହେଉନି ଖାଇବାକୁ। ଘୋଡ଼େଇ ଦେଇଛି, ଆସନ୍ତୁ ସାର୍ ଖାଇବି। ଶୋଇପଡ଼ିଛି। ଆଉ ଦେହ ବହୁତ ଖରାପ, ବହୁତ ଖରାପ। ସେଥିପାଇଁ ସାର୍ କହିଲେ ଆଜି ରହିଯିବା ପାଇଁ। ଶୁଅ ନାହିଁ ହେଲା, ମୋତେ ସବୁବେଳେ ଶୋଇଲେ କ'ଣ ହେବ? ଶୁଅ ନାହିଁ ହେଲା, କ'ଣ କହୁଛୁ? ଟିକେ ଉଠିକି ବସୁନୁ, ଭଲ ଲାଗିବ। କରିବା ପାଇଁ ଇଚ୍ଛା ହେଉଛି। ଅବସ୍ଥା ପୁରା ଖରାପ। କାଲି ସକାଳୁ ଆଜି ସକାଳ ପାଇଗଲା। ଦେଖନ୍ତୁ, ଆଜି ସକାଳ ହେଇଗଲା। ମାନେ କାଲି ସକାଳୁ ଏମିତି ଦିନ ଆମର ଆରମ୍ଭ ହେଇଥିଲା, ଆଜି ସକାଳେ ହିଁ ଶେଷ ହେଲା କହିବାକୁ ଗଲେ। ବାବାର ଆଉ ଗୋଟେ ଥିଲେ, ସକାଳେ ଲଗେଇ ଦେଇଥିଲେ ଗୋଟେ ସାଲାଇନ୍, ଏବେ ଗୋଟେ ସାଲାଇନ୍ ଲଗେଇ ଦେଇଛନ୍ତି। ଡକ୍ଟର ଆସିକି ଦେଖିକି ଗଲେ, କଥା କହିଲେ ଠିକ୍ଠାକ୍ ଅଛି, ଏବେ ସରିଲା ପରେ ଆମେ ପଳେଇବୁ, କାହିଁକିନା ବର୍ଷା ହେଉଛି, ସେଥିପାଇଁ ଗଲୁ ନାହିଁ। ସାର୍ ଯାଇଛନ୍ତି, ଆସିଲାଟା ଯିବୁ, ବର୍ଷା ଟିକେ ଛାଡ଼ିଥିବ, ଏ ସାଲାଇନ୍ ସରିଯାଇଥିବ, ତାପରେ ଡିସଚାର୍ଜ ହେଇକି ପଳେଇବୁ। ମାନେ ମୋ ପିଲାଟା କେତେ କଷ୍ଟ ପାଇଲା କାଲିଠାରୁ ଆଜି ପର୍ଯ୍ୟନ୍ତ, କୁହନ୍ତୁନି କୁହନ୍ତୁନି। ସେ ଭଗବାନ ହିଁ ସାହା ହେବେ। ତାପରେ ଆମେ ଅଛୁ ବୋଲି ଆଣିକି ଆମକୁ ଦେଇଛନ୍ତି କ'ଣ, କାଲି ବି ଦେଇଥିଲେ, ଆଜି ବି ଦେଇଛନ୍ତି। ଏ ପାଉରୁଟି, ଦୁଇଟା ପାଉରୁଟି ଦେଇଛନ୍ତି, ଦୁଇଟା ପାଉରୁଟି ଦେଇଛନ୍ତି ଆଉ ଗୋଟେ କ୍ଷୀରଟେ ଦେଇଛନ୍ତି ମୋ ବାବାକୁ। ଆମେ ଘରକୁ ଯାଉ। କାଲି ବି ଦେଇଛନ୍ତି। କ'ଣ ସେ କ୍ଷୀର ଅଛି କି କ'ଣ ହେଲାନି, ଭଗବାନଙ୍କୁ ଜଣା। ହଉ, ଠିକ୍ ଅଛି, ମୁଁ ଘରେ ପହଞ୍ଚିଲେ ତାପରେ ଦେଖିବା, କଥା ହେବି। ପେସେଣ୍ଟ ତ ଆଉ ନାହିଁ। ରାତି ସାରା ଅନିଦ୍ରା, ଆଉ ମୋ ବାବା ବି ଶୋଇନି ରାତି ସାରା, ମୁଁ ବି ଶୋଇନି ରାତି ସାରା। ଚାହିଁ ଚାହିଁ କଥା ରାତି ପାଇଗଲା। ହଉ ସାଙ୍ଗମାନେ, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଏବେ ଆସିକି ପହଞ୍ଚିଲି। ବାବା ଟିକେ ସୁସ୍ଥ ହେଇଗଲା ଯେମିତି, ତାକୁ ନେଇକି ଆସିଲି। ଆଉ ପେସେଣ୍ଟ ନାହିଁ ସାଙ୍ଗମାନେ, ରହିଯାଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ।